ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଡଙ୍ଗା ଭସାଇବା ଉପରେ ଲାଗିଛି କଟକଣା। ଫଳରେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଡଙ୍ଗା ବ୍ୟବସାୟୀଙ୍କ ଦୁଃଖ କହିଲେ ନ ସରେ। ଚଳିତ ବର୍ଷ କରୋନା ସଂକ୍ରମଣ ହ୍ରାସ ପାଇଛି, ଜୀବନ ଜୀବିକା ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ଡଙ୍ଗା ଭସାକୁ ମନା କରାଯାଇଛି। ଫଳରେ ଡଙ୍ଗା ଭସା ପାଇଁ ଡଙ୍ଗା ତିଆରି କରିଥିବା କାରିଗର ତଥା ବ୍ୟବସାୟୀ ଏବେ ଦୁଃଖରେ।
ଆର୍ୟନ ସାହୁ। ପ୍ରବଳ ଟଙ୍କା ଲସ୍ ହେଇଛି। ଆର ବର୍ଷଠୁ ଏ ବର୍ଷ ଅଧିକା ଲସ୍ ହେଇଛି। ମା ସବୁ କଲେଜ ଫଲେଜ ଆସିକି ମାଆମାନଙ୍କୁ ସାହାଯ୍ୟ କରେ। ଆଉ ବହୁତ ଦୁଃଖ ଲାଗୁଛି, ବନ୍ଦ ହେଇଗଲାଠୁ ହଇରାଣ, 2 ବର୍ଷ ହେଲା ହଇରାଣ ହେଉଛୁ।
ଆଉ ଗୋଟିଏ ଦିନ ପରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ପରମ୍ପରା ମୁତାବକ ନଦୀରେ ଭାସି ପାରିବ ନାହିଁ ଡଙ୍ଗା, ଯାହାକୁ ନେଇ କଟକ ଜିଲ୍ଲାପାଳ ଓ କଟକ ଡିସିପି ଜାରି କରିଛନ୍ତି ନିୟମାବଳୀ। ଏକତ୍ରିତ ହୋଇ ନଦୀଘାଟମାନଙ୍କରେ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସାଇ ପାରିବେ ନାହିଁ। ଏହି ନିର୍ଦ୍ଦେଶ ଆସିବା ପରେ ଶ୍ରଦ୍ଧାଳୁମାନେ ଯେତିକି ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କଠାରୁ ଅଧିକ ଦୁଃଖ ପ୍ରକାଶ କରିଛନ୍ତି ଡଙ୍ଗା ତିଆରି କରି ବ୍ୟବସାୟ କରୁଥିବା ବ୍ୟବସାୟୀ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ସୁକାନ୍ତି ସାହୁ ଆଜିକୁ 35 ବର୍ଷ ଧରି ଡଙ୍ଗା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ଆଶା ଆଶାରେ ରହିଗଲା। ବାଣ ଫୁଟା ଭଳି ଟିକିଏ ଆଶା ରହିଥିଲେ ସୁଦ୍ଧା ଶେଷ ମୁହୂର୍ତ୍ତରେ ସବୁ ଫସର ଫାଟିଗଲା। ପୂର୍ବ ବର୍ଷମାନଙ୍କରେ 15ରୁ 20 ହଜାର ଡଙ୍ଗା ତିଆରି କରୁଥିବା ବେଳେ ଚଳିତ ବର୍ଷ ମାତ୍ର 2000 ଡଙ୍ଗା ତିଆରି କରିଥିଲେ। ହେଲେ ସରକାରୀ ନିୟମ ଆସିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର ଲୋକେ।
ମୋ ନାଁ ସୁକାନ୍ତି ସାହୁ। ମୁଁ 33 34 ବର୍ଷ ହେଲା କରୁଛି।
କେତେ ଟଙ୍କା ବିକ୍ରି ହୁଏ?
ଆଗରୁ ତ କରେ ପୁରା 15,000 ଖଣ୍ଡେ ହୁଏ, କିନ୍ତୁ ଏବେ ଟିକେ କମି ଯାଇଥିଲା, 10-12 ହଜାର କରେ। ଆଉ ଗଲା ବର୍ଷ ତ ଲସ୍ ହେଲା, 10,000 ଟଙ୍କା ପୁରା ଲସ୍ ହେଲା, ବିକ୍ରି ହେଲାନି, ପାଣିରେ ସବୁ ନେଇକି ବାହାରେ ଫୋପାଡ଼ିଲୁ। ଆଉ ଏଇ ବର୍ଷ କରିଛୁ 2000 2500 ଭିତରେ ଡଙ୍ଗା ଯେ ତାହା ବି ଗୋଟେ ହେଲେ କେହି ଆସିନାହାନ୍ତି ଗରାଖୀ। ଆଉ ସେଇ ରଖିଛୁ, ମନ ଦୁଃଖ କରି ବସିଛୁ। କ'ଣ ଡିକ୍ଲେୟାର କଲେଣି ହେବନି ହେବନି, ସେଥି ସକାଶେ ଆହୁରି ସୋଲ କାଠି କାଗଜ ସବୁ ଅଠା ସବୁ ଅଛି, ବନ୍ଦ କରିଦେଇଛୁ। ଆଉ ହେବ ବୋଲି ଅଳ୍ପ 2000 2500 ଟିକେ ଆଶା ଥିଲା କରୁ। ଦୀପାବଳିରୁ ବାଣ ଫୁଟା ହେଲା ତ ସେଥି ସକାଶେ ଆମେ ଟିକେ ସେଦିନଠୁ ଆରମ୍ଭ କଲୁ କରିକି, ତଥାପି ଲାଗି ପଡ଼ି ଦିନ ରାତି କଷ୍ଟ କରିକି କଲୁ 2000 2500। ଦେଖିଲା ବେଳକୁ ତା ବି କହୁଛନ୍ତି ବିକ୍ରି ହେବନି, ସେଥି ସକାଶେ ଆମ ମନ ଦୁଃଖ ଭାରି ହେଉଛି। ଆଉ କ'ଣ।
ଗତ ବର୍ଷ ଆଉ ଏ ବର୍ଷ ଲସ୍ ହେଇଗଲା।
2 ବର୍ଷ ହେଲା। ଗତ ବର୍ଷ ତ 70-80 ହଜାର ଟଙ୍କା ମୋର ଲସ୍ ହେଲା। ଆଉ ଏ ବର୍ଷ ତ 3000 2500 କରିଛି, ଯାହା ଲସ୍ ହେବ, ବିକ୍ରି ହେଇନି ତ ବିକ୍ରି ହେବ ନ ହେବ ଯଦି ଲସ୍ ହେବ 20,000 ଖଣ୍ଡେ। ଆଉ କ'ଣ ତିଆରି କରିବା ଟିକେ କଷ୍ଟ ଆମକୁ ବେଶୀ ହୁଏ, କିନ୍ତୁ ଦୁଇ ପଇସା ଆମକୁ ଲାଭ ହୁଏ। ବହୁତ କଷ୍ଟ ପରିଶ୍ରମ, ଦିନ ଯାକ କରି କରି ରହିବୁ। ବଡ଼ ହେଲେ ଡଙ୍ଗା 50ଟା ଡଙ୍ଗା ଦିନ ଭିତରେ 100ଟା ଡଙ୍ଗା ଜଣେ ମଣିଷ 50 ଟଙ୍କା।
ବିକ୍ରି ହୁଏ ଡଙ୍ଗା?
ଆଗେ ତ ବିକ୍ରି ହୁଏ 7 ଟଙ୍କା 8 ଟଙ୍କାରେ ଏମିତି ବିକ୍ରି ହୁଏ ଗୋଟାଏ ଡଙ୍ଗା। ଆଉ ଏବେ ଯେ 5 ଟଙ୍କାକୁ ବି କେହି ପଚାରୁନାହାନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଡଙ୍ଗା କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ ସେମିତି ନାହିଁ, ଯାହା ପାଇଁ ଏହି ବ୍ୟବସାୟୀଙ୍କ ଜୀବିକା ବେଶ୍ ପ୍ରଭାବିତ ହୋଇପଡ଼ିଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବେ କରୋନା ମହାମାରୀରେ 2 ବର୍ଷ ହେବ ବହୁତ ଲୋକଙ୍କ ପରିସ୍ଥିତି ଯେଉଁ ଖରାପ ହେଇଯାଇଛି, ଜୀବିକା ମଧ୍ୟ ପ୍ରଭାବିତ ହେଇଛି। ଆଶା ଥିଲା ଏ ବର୍ଷ କିଛି ନହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ପୂର୍ଣ୍ଣିମାରେ ସିଏ ଆଶା ରଖିଥିଲେ ଯେ ଡଙ୍ଗା ବ୍ୟବସାୟୀ କରିକି ଦୁଇ ପଇସା ଲାଭ କରିକି ଚଳିବେ ବୋଲି। କିନ୍ତୁ ଯେହେତୁ ତ ନିୟମ କରାଯାଇଛି ସର୍ବସାଧାରଣରେ ଡଙ୍ଗା ଭସେଇ ପାରିବେନି, କିଛି ମାତ୍ରାରେ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ସେ ଯେ ନିଶ୍ଚିତ ଭାବେ ତାଙ୍କ ପାଇଁ ପ୍ରଭାବ ପକାଇବ ଏବଂ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବ୍ୟବସାୟୀ ଥିଲା। ତେଣୁ ଆଶା କରୁ ଆସନ୍ତା ବର୍ଷ ସବୁ ଜିନିଷ ଠିକ୍ ହେଇଯାଇଥିବ ବୋଲି। ନିଶ୍ଚିତ ଭାବେ ଏ ପ୍ରତି ମଧ୍ୟ ସରକାରଙ୍କ ଧ୍ୟାନ ଦେବା ଦରକାର ଯେ ସେମାନେ ଯେହେତୁ ତାଙ୍କ ଗୁଜୁରାଣ ମେଣ୍ଟୁଛି ୟା ଦେହରେ, ତେଣୁ ତାଙ୍କ ପାଇଁ ମଧ୍ୟ କିଛି ବିକଳ୍ପ କରିବାର ଥିଲା। ତେଣୁ ଡଙ୍ଗା ଯେହେତୁ ଭସେଇ ହେବ ନାହିଁ, ତ ଡଙ୍ଗା ଆଣିକି ତ କେଉଁଠି ଭସେଇ ଏମିତି ଲାଭ ନାହିଁ କେଉଁଠି ଭସେଇବାର। ତେଣୁ ଏ ବର୍ଷ ମଧ୍ୟ ଯେମିତି ଗତ ବର୍ଷ ଭସେଇ ନଥିଲେ, ଏ ବର୍ଷ ମଧ୍ୟ ଭସେଇ ପାରିବୁନି ବୋଲି ଭାବୁଛୁ।
ଚଳିତ ବର୍ଷର ସ୍ଥିତିକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିବା ବ୍ୟବସାୟୀ କିନ୍ତୁ ଏବେ ବି ଆଶାବାଦୀ ରହିଛନ୍ତି। ଆଗାମୀ ବର୍ଷ ସ୍ଥିତି ସୁଧୁରିବ ଆଉ ସେମାନଙ୍କ ବ୍ୟବସାୟ ପୂର୍ବଭଳି ପଟରିକୁ ଫେରିବ ଆଉ ତାଙ୍କ ମୁହଁରେ ହସ ଫୁଟିବ ବୋଲି ସେମାନେ ଆଶା ବାନ୍ଧି ବସିଛନ୍ତି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।